ବର୍ତ୍ତମାନ ଚାଲିଥିବା ମହାମାରୀ କରୋନାରେ ସମସ୍ତେ ପ୍ରଭାବିତ, କିନ୍ତୁ ସେଥିରୁ ବାଦ ପଡ଼ିନାହାନ୍ତି କଳାକାର ସମାଜର କଳାକାରମାନେ, ଯେଉଁମାନେ ନିଜର ଦୁଃଖ କଷ୍ଟକୁ ଲୁଚାଇ ଅନ୍ୟର ମୁହଁରେ ହସ ଫୁଟାଇବା ସହିତ ଆନନ୍ଦର ଲହରୀ ଖେଳାଉଥିଲେ। ଆଜି ସେମାନେ ନିଜର ସମ୍ମାନ ଓ ସ୍ୱାଭିମାନକୁ ଜଗି ରଖି ଅନ୍ୟ ଆଗରେ କହିପାରୁନାହାନ୍ତି ନିଜ ଅନ୍ତରର କୋହ। ସମସ୍ତେ କିଛି ସୁବିଧା ପାଇଲେ, କିନ୍ତୁ କଳାକାର ସବୁ ସୁବିଧାରୁ ବଞ୍ଚିତ। ବନ୍ଧା ପଡ଼ିଛି ନିଜର ବାଦ୍ୟଯନ୍ତ୍ର ଓ କଣ୍ଠର ଯାଦୁ। ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ କଳାକାରମାନଙ୍କୁ ଦୃଷ୍ଟି ଦେବାକୁ ନିବେଦନ। ଏହି ପରିପ୍ରେକ୍ଷୀରେ PR Creation official YouTube channel ଦ୍ୱାରା ମୁକ୍ତିଲାଭ କରିଛି କାନ୍ଦୁଛି ଆଜି କଳାକାର, କଳାକାରଙ୍କ ପାଇଁ ଏକ ଦୁଃଖ କୋହଭରା ସଙ୍ଗୀତ, ଯାହାକୁ ଗାଇଛନ୍ତି ପୀତାମ୍ବର ଗୌଡ଼ ଏବଂ ଏହାକୁ ପ୍ରଯୋଜନା କରିଛନ୍ତି ନୀଳାଞ୍ଚଳ ଗୌଡ଼। ଏହାକୁ ସଙ୍ଗୀତରେ ସଜାଇଛନ୍ତି ରତିକାନ୍ତ ଓ ଗୀତିକାର ହେଉଛନ୍ତି ପ୍ରିୟବ୍ରତ।
କାନ୍ଦୁଛି ଆଜି ଏ କଳାକାର, ଏ ଜୁଇ ଦାଉରୁ କେହି ରକ୍ଷା କର। କାନ୍ଦୁଛି ଆଜି ଏ କଳାକାର, ଏ ଜୁଇ ଦାଉରୁ କେହି ରକ୍ଷା କର। କାନ୍ଦୁଥିଲ ହସୁଥିଲ ଦିନେ ଏ କଳା ପ୍ରେମ ପାଇ ମନେ ମନେ, ଟିକେ ଭାବିଲନି କିଏ ପର ଏଠି କିଏ ନିଜର। ବସି କାନ୍ଦୁଛି ଆଜି ଏ କଳାକାର, ବିପଦ ସମୟ କାହିଁକି କରିଲ ପର। ବସି କାନ୍ଦୁଛି ଆଜି ଏ କଳାକାର, ବିପଦ ସମୟ କାହିଁକି କରିଲ ପର।
ଓ ସଙ୍ଗୀତ ପରିଚାଳନା ବୁବୁ ମିଶ୍ର। Bureau report, Swastik news. Ganjam ଜିଲ୍ଲା ପାଟପୁର ଥାନା ଅଞ୍ଚଳ ଟି ଗୋବିନ୍ଦପୁର ନିକଟସ୍ଥ ଜଙ୍ଗଲରୁ ଗଳିତ ଶବ ଉଦ୍ଧାର କରିଲା ପୋଲିସ। ନିଖୋଜ ଥିବା ନେଇ ଆଗରୁ ପୋଲିସ କରୁଥିଲା ତନାଘନା। ଚୋରା ଗଞ୍ଜେଇ ବେପାରକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ଚର୍ଚ୍ଚା ଜୋର ଧରିଛି। ସେଥିପାଇଁ ପୋଲିସ 115/20ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ସୁଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରକ୍ତର ଅଭାବ ସମସ୍ୟା ଦୂର କରିବା ପାଇଁ ଲକଡାଉନ ସମୟରେ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରରେ ଷଷ୍ଠ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏଥିପାଇଁ ରକ୍ତଦାତାଙ୍କ ସଂଖ୍ୟା ଓ ରକ୍ତଦାନ ଶିବିର ମଧ୍ୟ କମିବାରେ ଲାଗିଛି। ଏଥିମଧ୍ୟରେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଗ୍ରୁପର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରୁଛନ୍ତି। ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମ ଲକଡାଉନ ସରିବା ପର୍ଯ୍ୟନ୍ତ ଜାରି ରହିବ। ଗତ 5 ଥରରେ ଗ୍ରୁପ ତରଫରୁ 48 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଆଜି ମଧ୍ୟ 11 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରୁପର ସମସ୍ତ ସଦସ୍ୟା ଓ ସଦସ୍ୟ ରକ୍ତଦାନ କରିବା ସହିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରାର ନିୟନ୍ତ୍ରିତ ବଜାର କମିଟିଠାରେ ଆଜି ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚାଷୀମାନେ ଅଭିଯୋଗ କରିଥିଲେ ଯେ ଚାଷୀମାନେ ଧାନ ଆଣି ମଣ୍ଡିରେ ରଖିଦେଇଛନ୍ତି, କିନ୍ତୁ ଜାଣିଶୁଣି ଧାନକୁ ମିଲର୍ସ ମାନେ ଉଠାଉ ନାହାନ୍ତି। ଏପଟେ ଚାଷୀ ଚିନ୍ତାରେ ଅଛନ୍ତି ଯେ ଯଦି ବର୍ଷା ହେଲେ ଧାନ ଭିଜିଯିବ, ଯଦ୍ୱାରା ମିଲର୍ସ ଧାନକୁ ମଏଶ୍ଚର ବାବଦରେ କ୍ୱିଣ୍ଟାଲ ପ୍ରତି 3ରୁ 4 କେଜି ଧାନର ଓଜନ କାଟିଦେବେ, ଯଦ୍ୱାରା ଚାଷୀଙ୍କୁ କ୍ଷତି ପହଞ୍ଚିବ। ମଣ୍ଡିରେ ଧାନ ରଖିବାର ବ୍ୟବସ୍ଥା ନଥିଲା, ପଲିଥିନ ନଥିବାରୁ ଏସବୁ ଅଭିଯୋଗ ଆଣିଛନ୍ତି।
ବୀରେନ୍ଦ୍ର କୁମାର କର, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା ବ୍ଲକ।
ଆଜି ଯେଉଁ କୃଷକ ସଂଗଠନ ଯେଉଁ ସମସ୍ୟା ନେଇକରି ଆସିଛି, ସେ ସମସ୍ୟା ବିଷୟରେ ଟିକେ କହିବେ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁନ୍ ଯେ ଦୀର୍ଘ 8 ତାରିଖରୁ ମାର୍କେଟ ୟାର୍ଡ଼ ଖୋଲିଲାନ, ଆଉ ମାର୍କେଟ ୟାର୍ଡ଼ ଯେନ୍ ହିସାବେ ଆଜି ଧାନ ଉଠବାର କଥା ସେ ହିସାବେ ଲିଫ୍ଟିଂ ନାଇଁ ହେବାର ଆଉ ସ୍ଲୋ ଅଛି। ଚାଷୀ ଭାଇମାନେ ଆମର ଅଧା ଅମଲ କରି କରି ରଖିଛନ୍ ବି ଘରେ, ଯେନ୍ମାନଙ୍କର ସୁବିଧା ନାଇଁନ ସେମାନେ ମାନେ ଆନିକରି ମାର୍କେଟ ୟାର୍ଡ଼ରେ ବିଭିନ୍ନ ଜାଗାରେ ରଖିଛନ୍। ଆଉ 60,000ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଆମର ଏ ମାର୍କେଟ ୟାର୍ଡ଼ରେ ଧାନ ପଡ଼ିଛି। କିନ୍ତୁ ଧାନ ଲିଫ୍ଟିଂ ଯେହେତୁ ମିଲର୍ସ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ, ତାଙ୍କର ଅହେତୁକ ମାନେ ବିଳମ୍ବ ଯୋଗୁଁ ବୋଧହୁଏ ଧାନ ନା ଉଠବାର ବୋଲି ଆମେ ହୃଦୟଙ୍ଗମ କରିଛୁ। ଆଉ ଆଜିକା ଆମେ ଉପଜିଲ୍ଲାପାଳଙ୍କୁ ଏନୁ ସାକ୍ଷାତ କଲୁ। ଉପଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଧାନ ଉଠବାର ବ୍ୟବସ୍ଥା ଆମେ ଜଲ୍ଦିରୁ ଜଲ୍ଦି କରୁଛୁ।
ମୋ ନାଁ ରବୀନ୍ଦ୍ରନାଥ ବିଶି, ଅତାବିରା କୃଷକ ସଂଗଠନର ସମ୍ପାଦକ ଅଛି।
ଦୀର୍ଘ 20-22 ଦିନ ହେଲା ଧାନ ବିକ୍ରି ଚାଲିଛି। ଆପଣମାନେ ଆଜି ଆସି ପହଞ୍ଚିଲେ, ଉପଜିଲ୍ଲାପାଳ ଆସି ପହଞ୍ଚିଥିଲେ। କ'ଣ ତାଙ୍କ ସହିତ ଆପଣମାନେ ବାର୍ତ୍ତା କରିଛନ୍ତି? କ'ଣ ଚାଷୀଙ୍କ ସମସ୍ୟା ରହିଥିଲା ଯେଉଁଥିରେ ଆପଣମାନେ ଡିସ୍କସନ୍ କରିଛନ୍ତି?
ଆମେ ଧାନ ପ୍ରକ୍ୟୁରମେଣ୍ଟ ଆଗରୁ କି ପ୍ରକ୍ୟୁରମେଣ୍ଟ ମିଟିଂରେ ଆମେ କରିଥିଲୁ ଯେ ଜୁନ୍ 15 ସୁଦ୍ଧା ଆମର ଧାନ ସରବାର କଥା ଘିନା ବିକାଟା। ତ ସେଇ ହିସାବେ ମାନେ ଯେନ୍ 35 ଜଣ ଆଉ 40 ଜଣଙ୍କର ଟାର୍ଗେଟ୍ କରିଥିଲେ ପ୍ରତି ପ୍ୟାକ୍ସର ମାର୍କେଟ ମାନକେ, ସେ ହିସାବେ ଧାନଟା ନାଇଁ ଉଠବାର, ବହୁତ କମ୍ ଲୋକର ଉଠୁଛେ। ଆଉ ସେ ହିସାବେ ଯଦି ଉଠବା ବେଲେ ଜୁନ୍ ଲାଷ୍ଟଟା ଗଲେ ନା ସରେ। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କର ସାଙ୍ଗେ ଯୋଗାଯୋଗ କଲୁ, ସିଏସ୍ଓ ସାଙ୍ଗେ ଯୋଗାଯୋଗ କଲୁ। ତାପରେ ସବ୍ କଲେକ୍ଟର ଆସିଲେ, ତାଙ୍କର ସାଙ୍ଗେ ଆଲୋଚନା ହେଲା। ଆଉ ସେଟା ଯେନ୍ 35 ଆଉ 40 ଥିଲା, ସେଟା 35, 40 ଆଉ 50 ଜଣଙ୍କର କରବାର ବ୍ୟବସ୍ଥା କର୍ମୁ, ଘିନବାର ବ୍ୟବସ୍ଥା କର୍ମୁ ବୋଲିକିରି କହିଛନ୍। ଆଉ ଏରାଇଭେଲ୍ ଯେନ୍ କମ୍ ଦେଖଉଛନ୍, ଏରାଇଭେଲ୍ ଧାନ ମାର୍କେଟରେ ପଡ଼ିକିରି ଗଲେ ଏରାଇଭେଲ୍ କମ୍ ଦେଖଉଛନ୍, ସେ ଏରାଇଭେଲ୍ ଗଲେ ବଢ଼ାମୁ ବୋଲିକିରି କହିଛନ୍। ଆଉ ଦରକାର ପଡ଼ିଲେ ସେ 50ଟା କି ଗଲେ 50 ଜଣ ଚାଷୀ ସେଟା ଗୋଟେ ବଢ଼େଇ କରି ଜୁନ୍ 15 ତାରିଖ ସୁଦ୍ଧା ଆମେ ଧାନ ଘିନା ବିକା କାମଟା ସାରିଦେମୁ ଅତାବିରା ବ୍ଲକର ବୋଲିକି ପ୍ରତିଶ୍ରୁତି।
ଆଉ ମଧ୍ୟ ଆପଣମାନଙ୍କର ଅଭିଯୋଗ ରହିଥିଲା ଯେ ଫଳକୁ ନେଇକି ସମସ୍ୟା ରହିଛି, ତାଲପତ୍ରୀ ହେଲା କିମ୍ବା ଗୋଦାମ ଗୃହ କଥା କୁହନ୍ତୁ, ସେ ବିଷୟରେ କ'ଣ ଚର୍ଚ୍ଚା ହେଇଛି?
ଯେତିକି ଦରକାର ତ ସେତିକି ନାଇଁ ହେଇପାରବାର୍। ତାର କାରଣ ହେଉଛି ଯେତିକି ଆରାଇଭେଲ୍ ହେଉଛି ଡେସ୍ପାଚ୍ ନାଇଁ ହେଇପାରବାର୍, ସେଥିର୍ଲାଗି ସେ ସମସ୍ୟା ରହିଛି ତାଲପତ୍ରୀ ଆଉ ଫଡ଼ର। ଯଦି ଡେସ୍ପାଚ୍ ଠିକ୍ ହିସାବରେ ହେଉତା, ଫଡ଼ ଆଉ ତାଲପତ୍ରୀର ସମସ୍ୟା ନାଇଁ ରହିତା।
ନାଇଁ, ଆକ୍ଚୁଆଲି ତାଙ୍କର ଚାଷୀମାନଙ୍କର ଯେଉଁ ଧାନ ଆସିଛି ସେମାନେ ଆଣିଛନ୍ତି, କିନ୍ତୁ ତାଙ୍କର ଟୋକେନ୍ ବି ପାଇଛନ୍ତି। ଯେହେତୁ ଆମେ ଇଏ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବାର ଅଛି ଏବଂ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି 40, ଆଜି ଆମର ଆସିଲା ଯେ ଆମ 50 ଜଣ ଚାଷୀ ସେମାନେ ତାଙ୍କର ଧାନ ପ୍ରତ୍ୟେକ ଦିନରେ ଗୋଟେ ପ୍ୟାକ୍ସରେ ବିକିପାରିବେ। ତ ଆଜି ଆମର ଏ ଯେଉଁ ଆସାଇନ୍ ପ୍ୟାକ୍ ଅଛି, ଏ ପ୍ୟାକ୍ସରେ ଏକା 50 ଜଣ ବିକିପାରିବେ। ତ ଆମର ଯେଉଁ ଆଗରୁ ଥିଲା ଯେ 30 ଥିଲା ଏବଂ 40 ଥିଲା, ତ ସେଇଟା ଆକ୍ଚୁଆଲି ଆମର ଟାର୍ଗେଟକୁ ଯାଇପାରୁନାହିଁ। ଏବଂ ଯାହା ଟାର୍ଗେଟ ଅଛି ଏଇଠି ପରଚେଜ୍ କରିବାର, ଯଦି ଆମେ 30 30 ଜଣ ଯିବା କିମ୍ବା 35 35 ଗଲେ ଆମର ଟିକେ ପ୍ରୋବ୍ଲେମ୍ ଅଛି ଏଇଠି। ତ ପ୍ରୋବ୍ଲେମ୍ ଏଇଟା ହେଉଛି ଯେ କେତେ ଜଣଙ୍କର ଚାଷୀ ମାନେ ତାଙ୍କର ଧାନ ରେଡ଼ି ନଥିଲା, ଏବେ ସବୁ ଧାନ ରେଡ଼ି ହେଇଗଲାଣି, ସେମାନେ ଆସୁଛନ୍ତି। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ଆଖି ଆଗରେ ରଖିକରି ଆମେ ସେମାନଙ୍କୁ 40 40 ଏବେ କରୁଥିଲୁ, କିନ୍ତୁ 50 ଆଜି ହେଉଛି।
ଆଜି ଅତାବିରା ମଣ୍ଡିଠାରେ ବରଗଡ଼ ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀ ଦଣ୍ଡସେନାଙ୍କ ସହିତ ଚାଷୀ ନେତାଙ୍କ ଏକ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଉପଜିଲ୍ଲାପାଳ ଆଶ୍ୱାସନା ଦେଇଥିଲେ ଯେ ଖୁବ୍ ଶୀଘ୍ର ଚାଷୀଙ୍କ ଧାନ ସମସ୍ୟାର ସମାଧାନ ହୋଇଯିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକଠାରେ ରହିଥିବା କରୋନା ଭାଇରସ ରୋଗ ବିଷୟରେ ଅଞ୍ଚଳର ତଦାରଖ ଓ ସମୀକ୍ଷା କରିବା ପାଇଁ ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କରୋନା ଭାଇରସ ପାଇଁ କିଛି ପ୍ରଶ୍ନ କରିଥିଲେ ଓ ସେମାନଙ୍କୁ ଉଚିତ ମୂଲ୍ୟର ସେବା ଯୋଗାଇ ଦେବା ପାଇଁ ସରକାରୀ କର୍ମୀଙ୍କୁ ବୁଝାଇଥିଲେ ଓ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀ ସମ୍ମାନନୀୟ ଅତିଥି ଭାବରେ ଉକ୍ତ ବୈଠକରେ ଯୋଗ ଦେଇଥିଲେ ଓ କୋରାପୁଟ ଜିଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ରଘୁରାମ ପୋଡାଲ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ କିର୍ସାନୀ ଓ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଭୁ ଜାନିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।